ଝାରସୁଗୁଡ଼ା ଫେରିଛନ୍ତି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଗୁଜରାଟରୁ ବିମାନ ଯୋଗେ ଭାୟା ରାୟପୁର ଦେଇ ଗୋପାଳକୁ ଝାରସୁଗୁଡ଼ା ଅଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗୋପାଳକୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ରଖି ଅଧିକ ପଚରାଉଚରା କରାଯାଇଛି। ଏପଟେ ଆଜି ଗୋପାଳର 5 ଦିନିଆ ରିମାଣ୍ଡ ଶେଷ ହେଉଛି। ତେଣୁ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳକୁ ଆଜି କୋର୍ଟରେ ହାଜର କରି ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଏଥିସହ ନାର୍କୋ ଟେଷ୍ଟ ରିପୋର୍ଟ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥା ପାଇଁ ନାର୍କୋ ଟେଷ୍ଟ ରିପୋର୍ଟ ସବୁଠାରୁ ବଡ଼ ଭରସା ପାଲଟିଛି। ସୂଚନା ଅନୁସାରେ ନାର୍କୋ ଟେଷ୍ଟ ବେଳେ ଗୋପାଳ ଯାହା ବୟାନ ଦେଇଛି ତାହା ଆଶ୍ଚର୍ଯ୍ୟ କଲା ଭଳି। କୁହାଯାଉଛି, ମନ୍ତ୍ରୀଙ୍କ ଉପରେ ରାଗ ସୁଝାଇବା ପାଇଁ ଗୋପାଳ ସୁଯୋଗକୁ ଅପେକ୍ଷା କରିଥିଲା। ରାଗ କମିଯିବ ବୋଲି ସେ 2 ମାସ ହେଲା ଔଷଧ ଖାଇନଥିଲା। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଭାବେ କିଛି କୁହାଯାଇ ନାହିଁ। ତେବେ ଗୋପାଳ ଜଣେ ସାର୍ପ ସୁଟର ଥିବାବେଳେ ଜିଲ୍ଲା ପୋଲିସର ବନ୍ଧୁକ ଚାଳନାରେ ଉତ୍ତମ ପ୍ରଦର୍ଶନ କରିଥିଲା। ଏ ସମ୍ପର୍କରେ ଝାରସୁଗୁଡ଼ା ପୋଲିସଠୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ଯେତେବେଳେ କୁହାଯାଉଛି ଯେ ଆଜି ଗୋପାଳକୁ କୋର୍ଟରେ ହାଜର କରାଯିବା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ, କିନ୍ତୁ ସେପଟେ ଝାରସୁଗୁଡ଼ା ପୋଲିସଠାରୁ କ୍ରାଇମବ୍ରାଞ୍ଚ ଗୋପାଳକୁ ନେଇ କିଛି ତଥ୍ୟ ମାଗିବ, ତେବେ ସେ ତଥ୍ୟ କ'ଣ ସବୁ?
ଦେଖନ୍ତୁ, ଯଦି ଆମେ କହିବା ଯେ ହଉଛି ଯେହେତୁ ଗୋପାଳର ଆଜି ହଉଛି ରିମାଣ୍ଡର ଶେଷ ଦିନ ଏବଂ ଆଉ କିଛି ଯାହାକି ଆମ ପାଖରେ ମଧ୍ୟ ଯେତିକି ଖବର ଅଛି, କିଛି ସମୟ ମଧ୍ୟରେ ପାଖାପାଖି 2ଟାରୁ 3ଟା ସମୟରେ କୋର୍ଟରେ ତାକୁ ପ୍ରଡ୍ୟୁସ କରାଯିବାର ଗୋଟେ ସମ୍ଭାବନା ଦେଖାଦେଇଛି। ତ ସେଥିପାଇଁ ତମାମ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଆମେ ଅନ୍ୟପଟେ ଯଦି କହିବା ଯେ ଯେହେତୁ ଗୋପାଳ ଜଣେ ସାର୍ପ ସୁଟର ଥିଲା ଏବଂ ଦୀର୍ଘ ଦିନର ଯଦି ତାର ଅଭିଜ୍ଞତା ରହିଥିଲା ଏବଂ ଯଦି ଆମେ କହିବା 2013 ମସିହାରେ ତାକୁ ବନ୍ଧୁକ ଲାଇସେନ୍ସ ଇସ୍ୟୁ ହେଇଥିଲା ଏବଂ ଯଦି ଆମେ ତାର ଯଦି ସିସିଆର ବୁକ୍ ଯଦି ଆମେ କହିବା, ତେବେ ସେ ଗୋଟେ ଗୁଡ ବୁକ୍ ରେ ରେକର୍ଡ ରହିଥିଲା, ବିଭିନ୍ନ ସ୍ତରୀୟ ମେଡାଲ ମଧ୍ୟ ପାଇଥିଲା। ତ କୋଉଠି ନା କୋଉଠି ଯୋଉ ଝାରସୁଗୁଡ଼ା ପୋଲିସକୁ ଯାହା ମଗାଯିବ, ତାର ହଉଛି ଯୋଉ ଗନ୍ ରିପୋର୍ଟ ଥିଲା, ସେଦିନ ସେ ବନ୍ଧୁକ ୟୁଜ କରିଛି, ତାର ହଉଛି ଇଏ ତାର ଗୋଳା ବାରୁଦର ଏଇ ସମସ୍ତ ତଥ୍ୟ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସକୁ ମଗାଯିବ। ଏବଂ ଏହାରି ମଧ୍ୟରେ କୋଉ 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 ସ୍ଥାନରେ ଯଦି ଏନକାଉଣ୍ଟର ହେଇଛି ତାର ରିପୋର୍ଟ ମଧ୍ୟ ମାଗିବ ଯେ ଏନକାଉଣ୍ଟର ହେଇଥିବା ବେଳେ ଏଥିରେ ଗୋପାଳର କିଛି ସମ୍ପୃକ୍ତି ରହିଥିଲା କି ନାହିଁ, ସେ ସମସ୍ତ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଯାଞ୍ଚ କରିବ। ଏବଂ ଅନ୍ୟପଟେ ଯଦି କହିବା ଯୋଉ ଗୋପାଳର ଯୋଉ ମାନେ କେସ୍ ଷ୍ଟଡି, ଅର୍ଥାତ୍ ଗୋପାଳ ଯୋଉ ଯୋଉ କେସ୍ ହ୍ୟାଣ୍ଡେଲ କରିଛି, ସେ କେସ୍କୁ ସେ କିପରି ଭାବରେ ହ୍ୟାଣ୍ଡେଲ କରିଛି ଏବଂ ଯଦି ତାର ମଧ୍ୟରେ ସେଥିରେ ଯଦି ପାରଦର୍ଶିତା ଅଛି କି ନାହିଁ, ଠିକ ସେ କରିଛି କି ନାହିଁ, ତାର ମଧ୍ୟ ଗୋଟେ ଦେଖିବ। ଏବଂ ଗୋପାଳର ନବ ଦାସଙ୍କ ସହିତ ସମ୍ପୃକ୍ତି ଏବଂ ଝାରସୁଗୁଡ଼ା ପୋଲିସ ସହିତ ମାନେ ଗୋପାଳର କଣ ଥିଲା ସମ୍ପୃକ୍ତି, ଏ ସମସ୍ତ ଗୋଟେ ଗୋଟେ କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ତଥ୍ୟ ମାଗିବ ଏବଂ କ୍ରାଇମବ୍ରାଞ୍ଚ ତାକୁ ଗୋଟେ ଗୋଟେ କରିକି ତଥ୍ୟ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ତାଙ୍କୁ ହସ୍ତାନ୍ତର କରିବ। ଏବଂ ଯଦି ଦ୍ୱିତୀୟ ପଟେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ଆଜି ଯୋଉ ରିମାଣ୍ଡର ଅବଧିର ଶେଷ ହଉଛି, ରିମାଣ୍ଡ କୋଉଠି ନା କୋଉଠି ସେ ଯେତେବେଳେ ମାଗିବ, ଯଦିଓ ରିମାଣ୍ଡ ମାଗିବ, ତେବେ ଜୁଡିସିଆଲ ରିମାଣ୍ଡ ପାଇଁ ଆବେଦନ କରିପାରେ, ଗୋଟେ ପ୍ରକାର ଯାହା ଶୁଣିବାକୁ ଆସୁଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯୋଉ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟିଭ ଗୋଟେ ପ୍ରକାର କ୍ଲିୟର ହୋଇନି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମ ପାଖରେ ଯେତିକି ସୂଚନା ଆସୁଛି ଯେ ନାର୍କୋ ଟେଷ୍ଟ ଯେତେବେଳେ ହେଇଥିଲା, ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଜଣକ ଗୋପାଳ ଜଣକ କହିଛି ଯେ ତାଙ୍କୁ ନବ ଦାସକୁ ଦେଖିକି ତାଙ୍କୁ ଚିଡଚିଡ ହଉଥିଲା ଏବଂ ସେଥିପାଇଁ ସେ ହଉଛି ନାର୍କୋ ଟେଷ୍ଟ ରେ କହିଛି। ଏବଂ ଅନ୍ୟପଟେ ଯଦି କହିବା, ନବ ଦାସ ଜଣେ ଭଲ ମଣିଷ ନୁହନ୍ତି, ଏପରି ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ସେ ପୂର୍ବରୁ ମଧ୍ୟ ଦେଇଛି। ତ ଏଇ ଯୋଉ ସମସ୍ତ ତଥ୍ୟକୁ ଯଦି ଦେଖିବା, ତେବେ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ମୋଟିଭ ଗୋଟେ ପ୍ରକାର କ୍ଲିୟର ହୋଇନାହିଁ ଏବଂ ମୋଟିଭକୁ ନେଇକି ବର୍ତ୍ତମାନ ଝାରସୁଗୁଡ଼ା ଆଉ କ୍ରାଇମବ୍ରାଞ୍ଚ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଣ ରହିଛି ମୋଟିଭ, ଏଇ ମୋଟିଭକୁ ନେଇକି ଜଣେ କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରାଯାଇପାରେ କି, ୟାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଲିପି।
ତେବେ ବିକ୍ରମ, ଆଉ ଗୋଟିଏ କଥା ଯେ ଅନେକ ପ୍ରଶ୍ନ ଭିତରେ ସେପଟେ ନାର୍କୋ ଟେଷ୍ଟ ସରିଛି, ପଲିଗ୍ରାଫ ଟେଷ୍ଟ ସରିଛି, ତେବେ ଯେଉଁ ତଥ୍ୟ ଗୋପାଳଠୁ କ୍ରାଇମବ୍ରାଞ୍ଚ ଟିମ୍ ପାଇଥିବ ସେଇ ଆଧାରରେ ହୁଏତ ଆଜିଠାରୁ ଏଇ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରେ।
ହଁ, ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମଧ୍ୟ ତଦନ୍ତ ହୋଇଛି, କୋଉଠି ନା କୋଉଠି ଗୋପାଳ ହଉଛି କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲେଇବାକୁ ଗୋଟେ ପ୍ରକାର ଚେଷ୍ଟା କରିଛି। ଆପଣ ପ୍ରଥମ ଦିନରୁ ଦେଖିବେ ଯେ ସେ କାହିଁକି ହତ୍ୟା କଲା ତାର ତଥ୍ୟ ପ୍ରମାଣିତ ସେ ଗୋଟେ ଲାଟ୍ରିନ୍ ବାଥରୁମର ଫ୍ଲସରେ ଫୋପାଡ଼ି ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଯଦି କହିବା ତାର ତଦନ୍ତ କରିଥିଲା। ଦ୍ୱିତୀୟ ପଟେ କହିବା ହଉଛି ତାର ମାନସିକ ସ୍ଥିତି ପାଇଁ ନିଜେ ହଉଛି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଏସିବିର 4 ଜଣ ଆସିଥିଲେ ଟିମ୍, ନିମାଂସର ଟିମ୍ ଆସିଥିଲେ, ସେମାନେ ମଧ୍ୟ ତାର ମାନସିକ ସ୍ଥିତି ଯାଞ୍ଚ କରିକି ଯାଇଛନ୍ତି। ଅନ୍ୟପଟେ ଯଦି କହିବା ଏଲବିଏ ହେଇଛି, ତା ସହିତ ଯଦି କହିବା ନାର୍କୋ ଟେଷ୍ଟ ସହିତ ହେଇଛି। ଏବଂ ନାର୍କୋ ଟେଷ୍ଟର ଯେଉଁ ତଥ୍ୟ, ଯଦିଓ ନାର୍କୋ ଟେଷ୍ଟର ରିପୋର୍ଟ ଯଦି କୋର୍ଟରେ କୌଣସି ପ୍ରକାର ବ୍ୟବହାର ହେଇପାରେ ନାହିଁ, କିନ୍ତୁ ନାର୍କୋ ଟେଷ୍ଟର ଯେଉଁ କ୍ଲୁ ଦେଇଥିବ ସେଇ କ୍ଲୁକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ କରିବ ଏବଂ ସେଇ କ୍ଲୁ ଆଧାରରେ ହିଁ କରିବ। ତ ବର୍ତ୍ତମାନ ଯଦି କହିବା ଆଜି ଯେହେତୁ ରିମାଣ୍ଡର ଶେଷ ଦିନ ରହୁଛି, ତ କୋଉଠି ନା କୋଉଠି ଯୋଉ 14 ଦିନିଆ ପର୍ଯ୍ୟନ୍ତ ଯୋଉ ଗୋଟେ ରିମାଣ୍ଡର ଅବଧି ରହିଥାଏ ଏବଂ ଏଇ 14 ଦିନିଆ ବିଚାର ବିଭାଗ ତାର ସରିଯାଉଛି ଏବଂ ଏଥିପରେ ଏହା ପରେ ଯୋଉ ରହିବ ତାର ରିମାଣ୍ଡକୁ ନେଇକି ତାର ଯୋଉ ଜୁଡିସିଆଲ ରିମାଣ୍ଡ ଆରମ୍ଭ ହେବ ଏବଂ ଏଥିପାଇଁ କଣ କ୍ରାଇମବ୍ରାଞ୍ଚ କରୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ ରହିବ ଯେ ଜୁଡିସିଆଲ ରିମାଣ୍ଡ ଆବେଦନ କରୁଛି କି ନାହିଁ। ଯଦି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯଦି ଜୁଡିସିଆଲ ରିମାଣ୍ଡ ଆବେଦନ କରୁଛି, ତ ନାର୍କୋ ଟେଷ୍ଟରେ ଯୋଉ ତଥ୍ୟ ଯଦି ଦେଇଥିବ ସେଇ ତଥ୍ୟ ଆଧାରରେ ହିଁ ତାର ଜୁଡିସିଆଲ ରିମାଣ୍ଡ ଚାଲିବ ଏବଂ ଜୁଡିସିଆଲ ରିମାଣ୍ଡରେ ହିଁ ତାର ଆହୁରି ଅଧିକ ଅନେକ ଲୋକଙ୍କୁ ପଚରା ଉଚରା କରାଯିବ, ତା ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ଏବଂ ନବ ଦାସଙ୍କ ସହିତ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ମଧ୍ୟ କଣ ରହିଥିଲା, ଗୋପାଳର କେମିତି ସମ୍ପର୍କ ରହିଥିଲା, ନବ ଦାସଙ୍କ ସହିତ କିପରି ସମ୍ପର୍କ ରହିଥିଲା, ଏ ସମସ୍ତ ତଥ୍ୟ ଗୋଟି ଗୋଟି କରିକି ପଚରା ଉଚରା କରାଯିବ ଏବଂ ପଚରା ଉଚରା ଗଲା ପରେ ଆହୁରି କ୍ଷୟ ମିଳିବ ବୋଲିକରି ଗୋଟେ ଅନୁମାନ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ କଣ ଲାଗିଛି ତାହା ବର୍ତ୍ତମାନ ସମସ୍ତ ବଡ ବିଷୟ ରହିଛି। ଯେହେତୁ କି ବର୍ତ୍ତମାନ ପର୍ଯ୍ୟନ୍ତ 13 ଦିନ ଧରିକି ଲଗାତାର ଭାବରେ ତାକୁ ରିମାଣ୍ଡରେ ନିଆଯାଇଥିଲା ଏବଂ 13 ଦିନ ପରେ କଣ କ୍ଷୟ ମିଳିଛି, କାରଣ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଯାଇଛି ଏବଂ ଯେହେତୁ ନବ ଦାସ ଭଳିଆ ବ୍ୟକ୍ତିଙ୍କୁ ମର୍ଡର ହେଇଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କଣ କ୍ଷୟ ରହିଛି ତାହା ବର୍ତ୍ତମାନ ସମସ୍ତଙ୍କୁ ଓଡ଼ିଶାବାସୀ ମଧ୍ୟ ଚାହିଁକି ରହିଛନ୍ତି। ଲିପି।
ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।